ବିନା ଜନଶୁଣାଣି କରି ରୁଙ୍ଗଟା କମ୍ପାନୀ ସମ୍ପ୍ରସାରଣ କରି ଜମି ଅଧିଗ୍ରହଣ କରୁଛି ବୋଲି ଆଜି ଝାରସୁଗୁଡ଼ା ସଦର ବ୍ଲକ ହଂସାମୁରା କଣ୍ଟାପାଲି ଗ୍ରାମର ଗ୍ରାମବାସୀମାନେ ଏହି ସମ୍ପ୍ରସାରଣକୁ ସରକାର ସ୍ଥଗିତ କରନ୍ତୁ ବୋଲି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରୁଙ୍ଗଟା କମ୍ପାନୀ ତାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଝାରସୁଗୁଡ଼ା ବ୍ଲକ ମରାକୁଟଠାରେ ଥିବା ଆକ୍ସନ ଇସ୍ପାତକୁ ରୁଙ୍ଗଟା କମ୍ପାନୀ ଅଧିଗ୍ରହଣ କରିଥିଲା ଏବଂ ଗତ ମାସ ଏହାକୁ ନେଇ ମୁରାକୁଟଠାରେ ଏକ ଜନଶୁଣାଣି ମଧ୍ୟ କରିଥିଲା। ହେଲେ ଏବେ ସେହି ରୁଙ୍ଗଟା କମ୍ପାନୀ ସମ୍ପ୍ରସାରଣ ପାଇଁ ହଂସାମୁରା କଣ୍ଟାପାଲି ଗ୍ରାମର ଜମି ମଧ୍ୟ ଅଧିଗ୍ରହଣ କରିବା ପାଇଁ ଖବର ପାଇ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏହାକୁ ବିରୋଧ କରି ଗ୍ରାମର ସ୍ଥାନୀୟ ଗ୍ରାମବାସୀମାନେ ଏକ ବୈଠକ କରିଥିଲେ ଏବଂ ଯଦି ହଂସାମୁରା କଣ୍ଟାପାଲିଠାରେ କମ୍ପାନୀ ତାର ସମ୍ପ୍ରସାରଣ କରେ, ତେବେ ଗ୍ରାମରେ ପ୍ରଦୂଷଣ ବଢ଼ିବା ସହିତ ଚାଷୀମାନେ ମଧ୍ୟ ପ୍ରଭାବିତ ହେବେ। କାରଣ ପୂର୍ବରୁ ଏହି ହଂସାମୁରା କଣ୍ଟାପାଲି ଗ୍ରାମର ଚତୁଃପାର୍ଶ୍ୱରେ ଛୋଟ ବଡ଼ କଳକାରଖାନା ରହିଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ ପ୍ରଦୂଷଣର ଶିକାର ହେଉଛନ୍ତି। ସେଥିପାଇଁ ଏଠାରେ ଅନ୍ୟ କୌଣସି କାରଖାନା ହେଲେ ଚାଷ ସହିତ ପାନୀୟ ଜଳ ମଧ୍ୟ ପ୍ରଦୂଷିତ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ରିପ୍ରେଜେଣ୍ଟେସନ ତ ଗାଁର ଲୋକମାନେ ଦେଲେ, ସେଟା ଆମେ ରିସିଭ୍ କରୁଛୁ। କଲେକ୍ଟରଙ୍କ ତରଫରୁ ଏଇଟା ଦେଇଛୁ, କଲେକ୍ଟରକୁ ଆଡ୍ରେସ୍ କରୁଛୁ। କଲେକ୍ଟର ତରଫରୁ ଯାହା ଆକ୍ସନ ନେବାର କଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସେଟା ସେ ନେବେ।
କଣ୍ଟାପାଲିରେ ସୁଲତା ପଟେଲ। ମୁଇଁ ରୁଙ୍ଗଟା କମ୍ପାନୀକେ ପୁରା ଭାବେ ବିରୋଧ କରୁଛେ। ଆମର ଭାଉରେ ଫ୍ୟାକ୍ଟ୍ରି ହେଇଗଲା, ଆମେ ସବୁବେଳେ କୋଇଲା ଖାଇକିରି ଅଛୁ। ନଦୀ ଟିକେ ଅଛେ, ସେ ନଦୀ ଏଖନ ପଲ୍ୟୁସନ ହେବା, ପାନିର ପଲ୍ୟୁସନ ହେବା, ପବନର ପଲ୍ୟୁସନ ହେବା। ଆମର ଜନସଂଖ୍ୟା ଯେତିକି ଅଛନ୍, ସେଇ ହିସାବରେ ଜମି ବି ନିନ। ସବୁ ଜମି ଭାଉରେ ନେଇଗଲେ, ଭାଉରେ ଫ୍ୟାକ୍ଟ୍ରି ହେଇଗଲା। ତ ହମକେ ମଝିତି ରଖିକିରି ଫ୍ୟାକ୍ଟ୍ରି ନେଇକିରି ହମକେ ବି ମାରି ଦଉ ରୁଙ୍ଗଟା।
ଆଜ ହସାମୁରା କଣ୍ଟାପାଲି ଗ୍ରାମ ପଞ୍ଚାୟତର ଆବାଲ ବୃଦ୍ଧି ମନତା ସମସ୍ତେ ଏଇଥିଲାଗି ଆଇଛନ୍। ରୁଙ୍ଗଟା କମ୍ପାନୀ ଗୋଟେ ଆମର ଘଣ୍ଟିଆପୁରରେ 465 ଏକର ନେଇକିରି ଗୋଟେ ବିରାଟ ଷ୍ଟିଲ୍ ପ୍ଲାଣ୍ଟ କରବାର ଲାଗି ଯାଉଛି। ଏକ୍ସଟେନସନ ଇଏରେ ସେ କରବାର ଲାଗି ଯାଉଛେ, ଯେନ୍ଟା କି ଆମର ଗାଁ ବାଲେ ପ୍ରବଳ ବିରୋଧ କରୁଛେ। ବିରୋଧ କରବାର ତାର ମୁଖ୍ୟ କାରଣ ହେଲା, ଦେଖ, ସେଟା ଆମର ଇବ୍ ନଦୀର ଖଣ୍ଡିଏ, ଯେନ୍ଟା କି ଆମର କଣ୍ଟାପାଲିର ସେଟା ଭାତାଣିଏ। ଆମେ ସେନେ ସବୁ ଚାଷ କରିକି ଉର୍ବର ସବୁ ଜମିନ ଅଛି। ସେନେ ଯଦି ଆଜ କମ୍ପାନୀ ସେନେ ଷ୍ଟିଲ୍ ପ୍ଲାଣ୍ଟ କିମ୍ବା ଯଦି ସିମେଣ୍ଟ ଫ୍ୟାକ୍ଟ୍ରି କରିଦେଲା, ଆମର ଜମିନ ସବୁ ବର୍ବାଦ ହେଇଯିବା। ଯେନ୍ ଲୋକର ଜମିନ କାହାର ଖଣେ ଅଛେ, କାହାର 40 ଡିସମିଲ, 10 ଡିସମିଲ, ଯେନ୍ଟା କି 12 ମାସ ସେମାନେ ଚାଷ କରିକି ତାଙ୍କର ଜୀବନ ନିର୍ବାହ କରୁଛନ୍, ସେମାନେ ପୁରା ରୋଡ କେ ଆସିଯିବେ। ତ ସେଟାକେ ଆମେ ସବୁ ପବ୍ଲିକ ବହୁତ ବିରୋଧ କରୁଛୁ। କାହିଁକି ଆପଣମାନେ ଦେଖୁନ୍, ସିମେଣ୍ଟ ଫ୍ୟାକ୍ଟ୍ରି ଆମର ଅଡ୍ଡା ହେଇଛେ, କେତେ ଅସୁବିଧା ପାଉଛନ୍। ତୁମର ସେନେ ରାଜଗାଙ୍ଗପୁର ନେ ହଉଛେ ସିମେଣ୍ଟ ଫ୍ୟାକ୍ଟ୍ରି, କେତେ ଅସୁବିଧା ହଉଛନ୍। ସିମେଣ୍ଟ ଫ୍ୟାକ୍ଟ୍ରିରେ ଯେନ୍ ଡଷ୍ଟ ଉଡ଼ବା, ଗାଁ ଲୋକମାନେ ସେ ଡଷ୍ଟ ହେଇକିରି ବେମାର ଦୁଃଖରେ ପଡ଼ିଯିବେ। ଯାର ପାସେ ପଇସା ସକାଳ ପାଇଲେ ଚାଷ ଯେନ୍ କରିଛନ୍, ସେଟା ନେଇକିରି ଝାରସୁଗୁଡ଼ା ବିକିଲେ ତାଙ୍କର ଜୀବିକା ନିର୍ବାହ କରୁଛନ୍। ସେଟା ଯଦି ଫ୍ୟାକ୍ଟ୍ରି ନେଇଯିବା, ଏମାନେ ଚଲବେ କେନ୍ତା କରି? ସେ କୁଟୁମ୍ବ ରୋଡ ରାସ୍ତାକେ ପଲେଇ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।